ଲୋକଙ୍କୁ ଆଉ ମିଳିବନି କି କାଳିଆ ଯୋଜନା ଟଙ୍କା? ଓଡ଼ିଶାର ଚାଷୀମାନଙ୍କୁ କାଳିଆ ଟଙ୍କା ନାଁରେ ଯେଉଁ ହଜାର ହଜାର ଟଙ୍କା ମିଳୁଥିଲା, ଆଉ ଲୋକଙ୍କୁ ମିଳିବନି ସେହି କାଳିଆ ଟଙ୍କା। କି ଆଉ ଲୋକ ଚାଷ କରି ପାଇବେନି ନବୀନ ପଟ୍ଟନାୟକଙ୍କ ସେଇ କାଳିଆ ଯୋଜନା ଟଙ୍କା। କାରଣ ଏବେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଚାଷୀ ଯୋଜନା। ହଁ ଦର୍ଶକ ବନ୍ଧୁ, ବିଜେଡ଼ିର କାଳିଆ ଯୋଜନା ବଦଳରେ ଓଡ଼ିଶାରେ ଲାଗୁ ହେବ ବିଜେପିର ଏହି ଯୋଜନା। ଆଉ ମିଳିବନି ଲୋକଙ୍କୁ କାଳିଆ ଟଙ୍କା କି ଆଉ ମିଳିବନି ନବୀନ ପଟ୍ଟନାୟକଙ୍କ ଅନ୍ୟ କୌଣସି ଯୋଜନା। କାରଣ ଏବେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟିର ଶାସନ ଆଉ ବିଜେପିର ଶାସନ। ଆଉ ସେଥିପାଇଁ କୁଆଡ଼େ ଶୁଣିବାକୁ ମିଳୁଛି, ଓଡ଼ିଶାରେ ଥିବା ସମସ୍ତ ନବୀନ ଯୋଜନାକୁ କୁଆଡ଼େ ଧୀରେ ଧୀରେ କରି ଉଠାଇ ଦିଆଯିବ ଆଉ ବିଜେପିର ନୂଆ ନୂଆ ଯୋଜନାକୁ ଓଡ଼ିଶାରେ ଧୀରେ ଧୀରେ କରି ଲାଗୁ କରାଯିବ, ଯାହାକୁ ନେଇ ଏବେ ଲୋକ କହିଲେଣି ଆଉ ଲୋକଙ୍କୁ ମିଳିବନି ସେଇ କାଳିଆ ଟଙ୍କା। ହଁ ଦର୍ଶକ ବନ୍ଧୁ, କେବଳ କାଳିଆ ଯୋଜନା ନୁହେଁ, ଏମିତି ଅନେକ ଯୋଜନା ଥିଲା ଯାହା ଓଡ଼ିଶାରେ ମାନ୍ୟବର ନବୀନ ପଟ୍ଟନାୟକ ଲାଗୁ କରାଇଥିଲେ। କାଳିଆ ଯୋଜନା ଠାରୁ ଆରମ୍ଭ କରି ବିଏସ୍କେୱାଇ ଯୋଜନା, ବସୁଧା ଯୋଜନା ଆଉ ଓଡ଼ିଶାରେ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ପେନ୍ସନ୍ ଯୋଜନା, ଏବେ କୁଆଡ଼େ ଓଡ଼ିଶାରେ ଧୀରେ ଧୀରେ ତାହା ବନ୍ଦ ହେବାକୁ ଯାଉଛି। ଏବେ ଓଡ଼ିଶାରେ ଲାଗୁ ହେବାକୁ ଯାଉଛି ଭାରତୀୟ ଜନତା ପାର୍ଟିର ଲାଗୁ ହେବାକୁ ଥିବା ସେଇ ନୂଆ ନୂଆ ଯୋଜନା। ଆଉ ଏବେ କୁଆଡ଼େ ଭାରତୀୟ ଜନତା ପାର୍ଟିର ଯୋଜନା ଲାଗୁ ହେଲା ପରେ ନବୀନ ପଟ୍ଟନାୟକଙ୍କ ସବୁ ଯୋଜନାକୁ ହଟାଇ ଦିଆଯିବା ନେଇ ଆଲୋଚନା ହେଉଛି। ଆଉ ତା ଭିତରେ ଓଡ଼ିଶାରେ ସବୁଠୁ ବଡ଼ ଯୋଜନା ଯାହା କାଳିଆ ଯୋଜନା ନାଁରେ ଥିଲା, ତାହା ବି କୁଆଡ଼େ ବନ୍ଦ ହେବାକୁ ଯାଉଛି ବୋଲି ଜଣାଯାଇଛି। ଓଡ଼ିଶାରେ ଚାଷବାସ କରୁଥିବା ଲୋକଙ୍କୁ କାଳିଆ ଯୋଜନା ନାଁରେ ଯେଉଁ ଟଙ୍କା ମିଳୁଥିଲା, ତାହା ମଧ୍ୟ ଆଗକୁ ବନ୍ଦ ହେବାକୁ ଯାଉଛି। ଆଉ କାଳିଆ ଯୋଜନା ନାଁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନ୍ୟ ଏକ ଯୋଜନା ଓଡ଼ିଶାରେ ଲାଗୁ କରାଇ ଲୋକଙ୍କୁ ଟଙ୍କା ଦେବାକୁ ଯୋଜନା କରାଯାଇଛି। ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।